ଛତିଶଗଡ଼ ଦନ୍ତେବାଡ଼ାର ଆରନପୁର ସିଆରପିଏଫ୍ କ୍ୟାମ୍ପ ନିକଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ପାଇଁ 20 ଜଣ ଯବାନ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ୟୁଜିବିଏଲ୍ର ହ୍ୟାଣ୍ଡ ଗ୍ରେନେଡ୍ ସଫା କରିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଗୁରୁତର ଆହତ ଯବାନଙ୍କୁ ଚିକିତ୍ସା ପାଇଁ ରାୟପୁରକୁ ପଠାଯାଇଛି। ଛତିଶଗଡ଼ ଦନ୍ତେବାଡ଼ା ସିଆରପିଏଫ୍ କ୍ୟାମ୍ପରେ ବିସ୍ଫୋରଣ ହୋଇଛି। ସିଆରପିଏଫ୍ କ୍ୟାମ୍ପ ବିସ୍ଫୋରଣରେ 3 ଜଣ ଯବାନ ଆହତ ହୋଇଛନ୍ତି। ହ୍ୟାଣ୍ଡ ଗ୍ରେନେଡ୍ ସଫା କରାଯାଉଥିବା ବେଳେ ଏ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସର୍ଚ୍ଚିଂ ପାଇଁ ପ୍ରସ୍ତୁତି କରୁଥିଲେ 20 ସିଆରପିଏଫ୍ ଯବାନ। ତ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଛତିଶଗଡ଼ ଦନ୍ତେବାଡ଼ାର ଅରନପୁର ସିଆରପିଏଫ୍ କ୍ୟାମ୍ପ ନିକଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ପାଇଁ 20 ଜଣ ଯବାନ ଯାଉଥିବା ବେଳେ ଏ ବିସ୍ଫୋରଣ ହୋଇଥିଲା। ୟୁଜିବିଏଲ୍ର ହ୍ୟାଣ୍ଡ ଗ୍ରେନେଡ୍ ସଫା କରିବା ବେଳେ ହୋଇଥିଲା ବିସ୍ଫୋରଣ। ଗୁରୁତର ଆହତ ଯବାନଙ୍କୁ ଚିକିତ୍ସା ପାଇଁ ରାୟପୁରକୁ ପଠାଯାଇଛି। ଦନ୍ତେବାଡ଼ା, ଛତିଶଗଡ଼ର ଦନ୍ତେବାଡ଼ାର ସିଆରପିଏଫ୍ କ୍ୟାମ୍ପରେ ବିସ୍ଫୋରଣ ହୋଇଛି। ହ୍ୟାଣ୍ଡ ଗ୍ରେନେଡ୍ ସଫା କରାଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି 3 ଜଣ ଯବାନ ଆହତ ହୋଇଛନ୍ତି। କମ୍ବିଂ ପାଇଁ ସେମାନେ ପ୍ରସ୍ତୁତ ହେଉଥିଲେ ପାଖାପାଖି 20 ଜଣ ଯବାନ ଏବଂ ଏ ସମୟରେ ବିସ୍ଫୋରଣ ହୋଇଥିଲା। ସିଆରପିଏଫ୍ ଯବାନମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲା ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। 3 ଜଣ ଯବାନ ଏଥିରେ ଆହତ ହୋଇଛନ୍ତି। ହ୍ୟାଣ୍ଡ ଗ୍ରେନେଡ୍ ସଫା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏ ବିସ୍ଫୋରଣ ହୋଇଥିଲା। ଛତିଶଗଡ଼ ଦନ୍ତେବାଡ଼ାର ସିଆରପିଏଫ୍ କ୍ୟାମ୍ପରେ ହୋଇଛି ଏହି ବିସ୍ଫୋରଣ। 20 ଜଣ ସିଆରପିଏଫ୍ ଯବାନ କମ୍ବିଂ ପାଇଁ ପ୍ରସ୍ତୁତ ହେଉଥିଲେ। ହ୍ୟାଣ୍ଡ ଗ୍ରେନେଡ୍ ସଫା କରିବା ସମୟରେ ଏ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି।